ଇଏ ହେଉଛି ପରୀ, ଯାହାର ମା ନାହାନ୍ତି। ତାର ସବୁଠାରୁ ପ୍ରିୟ ଜିନିଷ ହେଉଛି ଏଇ କଣ୍ଢେଇ। ସେ ରାତିରେ ବି ଏଇ କଣ୍ଢେଇକୁ ଧରି ଶୁଏ। ଦିନେ ତାର ଆଈ, ଯିଏକି ଥିଲେ ଜଣେ ତାନ୍ତ୍ରିକ, ସେ ତାଙ୍କ ନାତୁଣୀକି ଦେଖିବାକୁ ଆସିଲେ। ଜୋଇଁ ପୁଅ, ଟିକେ ମୋ ନାତୁଣୀକି ଡାକିଲ, ମୁଁ ଟିକେ ତା ମୁହଁ ଦେଖିଥାନ୍ତି।
ଆଜ୍ଞା ମା।
ହାଇ ଜେଜେମା।
ଇଏ କ'ଣ? ଏ କଣ୍ଢେଇ ଭିତରେ ଆତ୍ମା! ଇଏ ତ ସେ କୁନି ଝିଅ ପାଇଁ ବିପଦ। ଆଚ୍ଛା ଚୁମକି, ତତେ କଣ୍ଢେଇ କିଏ ଦେଇଛି?
ଏଇ କଣ୍ଢେଇ ମତେ ମୋ ମା କିଣିକି ଆଣି ଦେଇଥିଲେ।
ହଉ ହଉ, ଏବେ ତୁ ଯା ଯା।
ହଉ।
ଜୋଇଁ ପୁଅ, ଚୁମକିର କିଛି ଅସୁବିଧା ହଉନି ତ?
କାଇଁ, ନାଇଁ ତ।
ମାନେ ସେ କଣ୍ଢେଇ କଣ ସବୁବେଳେ ତା ପାଖରେ ରହୁଛି?
ହଁ, ସବୁବେଳେ। ଏମିତିକି ସେ ଶୋଇଲା ବେଳେ ବି ଧରିକି ଶୁଏ।
ଆଚ୍ଛା, ସେ ରାତିରେ ଠିକ ଠାକ ଶୋଇପାରେ ତ?
ହଁ, କିନ୍ତୁ ବେଳେ ବେଳେ ସେ ନିଦରେ କାନ୍ଦେ।
ଆଚ୍ଛା ହଉ। ଇଏ ତ ବହୁତ ବଡ଼ ବିପଦ। ମୋତେ ମୋ ନାତୁଣୀକୁ ସେ ଆତ୍ମା ପାଖରୁ ବଞ୍ଚେଇବାକୁ ପଡ଼ିବ। ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟରେ ପାର୍ଟ 2 ଲେଖିବାକୁ ଜମା ବି ଭୁଲିବେନି।